ସେ କେସ୍ରେ ଆପଣ ଦେଖନ୍ତୁ, ଡିଟେକ୍ଟେଡ୍ କ୍ରିମିନାଲ ଅଛି ଗୋଟେ ସମ୍ବଲପୁର, ଯାହା ପାଖରେ 41 କେସ୍ ଆମେ ଆପଣଙ୍କ ରେଜିଷ୍ଟର୍ଡ କେସ୍ ଅଛି। ଅନ୍ୟ ଜିଲ୍ଲାରେ ବି ସେ ପାଖାପାଖି ସମ୍ବଲପୁର, ଝାରସୁଗୁଡ଼ା, ବରଗଡ଼, ଅନୁଗୁଳ ସବୁ ସାଡ଼େ ସେମାନେ ଡକୈତି, ଆର୍ମସ ଆକ୍ଟ ତାଙ୍କ ନାମରେ ବହୁତ ଗୁଡ଼ା କେସ୍ ଅଛି। 41 କେସ୍ରେ ଆମେ ଜିଲ୍ଲାରେ ଆମ ପାଖରେ ଅନ୍ୟ ଜିଲ୍ଲାର ରେକର୍ଡ ଅଛି। ବହୁତ ଗୁଡ଼ା କେସ୍ ଏମିତି ବି ହେଇପାରିବେ ଯେଉଁ ଅନରେଜିଷ୍ଟର୍ଡ ରହିବ। ତାଙ୍କ ସାଙ୍ଗରେ ଗୋଟେ ଓର ଅଛି ଦିଲ୍ଲୀପ ରାୟ ନାମରେ ଜଣେ ଲୋକ, ଦିଲ୍ଲୀପ ରେ, ସରି, ଦିଲ୍ଲୀପ ରେ, ତାଙ୍କ ନାମରେ ବି ପାଖାପାଖି 16ଟା କେସ୍ ଆମ ପାଖରେ ଏବେ ରେଜିଷ୍ଟର୍ଡ ଲିଷ୍ଟ ଆମେ ଆଣିଛୁ। ତାଙ୍କର ମୋଡସ୍ ଅପରେଣ୍ଡି କ'ଣ ହେଉଛି, ସେ ସବୁ ଟାଇପ୍ର କ୍ରାଇମ୍ କରୁଛି, ସ୍ପେଶାଲି ଥେଫ୍ଟ, ରୋବରି ସେ ସ୍ପେଶାଲାଇଜେସନ୍ ଅଛି। ସେ ବହୁତ ପ୍ରଫେସନାଲ କ୍ରିମିନାଲ। ତାଙ୍କ ସାଙ୍ଗରେ ଆମ ପାଖରେ ବହୁତ ଦିନରୁ ଖବର ଆସିଥିଲା, ତାଙ୍କ ଉପରେ ଟ୍ରେକ୍ ରଖାଯାଉଥିଲା। ଇଏ ଭେହିକଲ୍ ଥେଫ୍ଟ ସେମାନେ କରିବେ, ତାପରେ ଯେଉଁ ଟାଟା ପାୱାର ଯେତେ ରିଲେଟେଡ୍ ଯେଉଁ ୱାୟାର ହେଉଛି ତାକୁ ସେମାନେ ସବୁ ଜାଗାରେ କଲେକ୍ସନ୍ କରିବେ କଟର ସାଇଜ୍ ପ୍ରଫେସନାଲି, ତାପରେ ତାଙ୍କୁ ସେ କୋଲକାତା ସାଇଡ଼୍ ଯାଇକି ବିକ୍ରି କରିବେ। ରିସେଣ୍ଟଲି ସେ ଦେଖନ୍ତୁ ଏବେ ଏକ ନୂଆ ବୋଲେରୋ କିଣିଛି ଏବେ ଲଗଭଗ ଫେବୃଆରୀ ମାସରେ, ଫେବୃଆରୀ 2026ରେ। ତାଙ୍କ ସାଙ୍ଗରେ ପୁଲିସର ଏକ୍ସଚେଞ୍ଜ ଅଫ୍ ଫାୟାର ହେଇଛି, ପୁଲିସ ସେଲ୍ଫ ଡିଫେନ୍ସରେ ଫାୟାର କରିଛି। ସେ ହିସାବରୁ ଜଣେ ବ୍ୟକ୍ତି ପାଖରୁ ତାଙ୍କୁ ସ୍ପେଶାଲି ଯେଉଁ ଝାକର ଚିମା ଅଛି, ସେ ସବୁଥିରେ ଆର୍ମସ ଲେଖି ବୁଲେ। ତ ତାଙ୍କର ମୋଡସ୍ ଅପରେଣ୍ଡି ବି ଥିଲା କି ଯେଉଁ ଟାଇମ୍ରେ ବି ଆମେ ପୁଲିସ ଆମେ ଅଟକାଇବେ, ସେ ସମୟ ତାଙ୍କ ମୋଡସ୍ ଅପରେଣ୍ଡି ଇନିସିଆଲି କି ଆମେ ପ୍ରାରମ୍ଭରେ ହିଁ ମାର ମୋଡସ୍ ଅପରେଣ୍ଡି ଏବଂ ପୁଲିସ ଯଦି ବି ଯେଉଁଠି ବି ଆମେ ଅଟକାଇବ, ଫାୟାର କରିବ, ସିଧା ପଳେଇଯିବ। ତ ଇନଫର୍ମେସନ୍ ହିସାବରେ ଏବେ ରିସେଣ୍ଟଲି ରେଢ଼ାଖୋଲରେ ପାଞ୍ଚ ସାତ କେସ୍ ତାଙ୍କ ନାମରେ ରେଜିଷ୍ଟର ହେଇଛି କି ସବୁଆଡ଼େ ସେମାନେ ଥେଫ୍ଟ କରୁଛନ୍ତି, ସ୍ପେଶାଲି ବାହାରେ ତାଙ୍କୁ ସେ ବିକ୍ରି କରୁଛନ୍ତି ଅନ୍ୟ ଜାଗାରେ ଷ୍ଟକ୍ ରଖିକି। ତ ସକାଳେ ତାଙ୍କ ସାଙ୍ଗରେ ଏକ୍ସଚେଞ୍ଜ ଫାୟାର ହେଲା, ପୁଲିସ ସେଲ୍ଫ ଡିଫେନ୍ସରେ ଫାୟାର କରିଛି, ଦୁଇଟା କଣ୍ଟ୍ରୋଲ ଫାୟାର, ତାଙ୍କ ତରଫରୁ ତିନିଟା ଫାୟାର ହେଇଛି। 7 mm ଗୋଟେ ପିଷ୍ଟଲଟା ସିଜ୍ ହେଇଛି, ଗୋଟେ ବୋଲେରୋ ଗାଡ଼ି ସିଜ୍ ହେଇଛି और ତାଙ୍କ ପାଖରୁ କିଛି ୱାୟାର ବଗେରା ବି ଆମକୁ ପାଇଛି। ସେ ଷ୍ଟକ୍ ରଖିଛନ୍ତି ଅନ୍ୟ ଜାଗା, ସେ ଷ୍ଟକ୍ ଏବେ ଠିକ୍ ହେଲା ପରେ ଅନ୍ୟ କ୍ରିମିନାଲ ପାଖରେ ଗୋଟେ ୱେପନ୍ ଓର୍ କହୁଛନ୍ତି ସେ ତାଙ୍କ ଆସୋସିଏଟ୍ ପାଖରେ। ସେ ପୁରେ ଗ୍ରୁପରେ ଥିଲେ, ତାଙ୍କ ଗ୍ରୁପରେ ପାଖାପାଖି ସାତଟା ଆଠଟା ଲୋକ ଅଛି, ଚାରି ଲୋକ ଆଜି ଆମ ପାଖରେ ଅଛି। ତା ଭିତରେ ଅଛି ସେ ନିଜେ ଝାକର ଚିବା, ସତ୍ୟଜିତ ପ୍ରଧାନ, ପ୍ରଶାନ୍ତ ମିର୍ଦ୍ଦା और ଦିଲ୍ଲୀପ ରେ। ଦୁଇ ତିନିଟା ଲୋକ और ଥିଲେ, ଗୋଟେ ବାଇକ୍ରେ ସେମାନେ ପଳେଇ ଯାଇଛନ୍ତି। ତାଙ୍କ ପାଖରେ ବି ଗୋଟେ ୱେପନ୍ଟା ତାଙ୍କ ଅନୁସାରେ ଅଛି କହିବା। ଖୁବ୍ ଶୀଘ୍ର ପୁଲିସ ତାକୁ ବି ଡିଟେକ୍ଟ କରିବେ और ଏବେ ତାର ଆଉଟ୍ ଅଫ୍ ଡେଞ୍ଜର ଅଛି और ତାକୁ जो स्पेशली जो ତାର जो ମୋଡସ୍ ଅପରେଣ୍ଡି ପାଇଁ ଅନ୍ୟ ଜିଲ୍ଲାରୁ ବି ବହୁତ ଗୁଡ଼ା କେସ୍ ବାହାରି ପାରିବେ। Thank you.
Sir କଣ ଜଙ୍ଗଲରେ ଥିଲେ ନା କୁଆଡ଼େ ଯାଉଥିଲେ?
ତାଙ୍କର ଅଛି ଯେଉଁଠି ବି ଏଷ୍ଟାବ୍ଲିଶ ହେଇବ, ଯେଉଁଠି ଆଲୋନ୍ ଏଷ୍ଟାବ୍ଲିଶ, ଭଲେ ଇଣ୍ଡଷ୍ଟ୍ରି ହଉ, ପ୍ଲାଣ୍ଟ ହଉ, କିଛି ବି ହଉ, ସେଟାର ଯେଉଁ ପାର୍ଟ ରହୁଛି ଯେଉଁ ଟିକେ ଆବଣ୍ଡାଣ୍ଟ ରହୁଛି ଆଉ ଯେଉଁଠି ଲାଇଟ୍ ୱେଟ୍ ନା ରହୁଛି, ସେଠି ସେମାନେ ଯାଇକି ଯେଉଁଟା ବି ପ୍ରପର୍ଟି ତାକୁ ୱାୟାର ମିଲୋ, ଅଦର ପ୍ରପର୍ଟି ମିଲୋ, କେସ୍ ମିଲୋ, ସମସ୍ତକୁ ୱିଥ୍ ୱେପନ୍ ସାଙ୍ଗରେ ସେମାନେ ଡକୈତି କରିବେ, ଫରାର ହେଇଯିବେ।
ତାଙ୍କର ଯେନ୍ ସହଯୋଗୀ ଅଛନ୍ତି, ତାଙ୍କର ନାଁରେ ଆଗ ପୂର୍ବରୁ କିଛି କେସ୍ ଏନ୍ତା ରହିଛି?
हम କହୁଛୁ ନା, ସେଠି ତାଙ୍କ ସେ ଇଏ ଦିଲ୍ଲୀପ ରେ ନାମରେ ଜଣେ ଲୋକ ଅଛନ୍ତି, ତାଙ୍କେ 15ଟା କେସ୍ ଅଛି ଅଲରେଡ଼ି। ଏଇଟା ଆମର ଡିଟେଲ୍ ଅଛି, 2019 ମସିହାରୁ ନେଇକି 2015 ମସିହା, 18 ମସିହା ମିଶିକି ତାଙ୍କ 15ଟା କେସ୍ ଅଛି ତାଙ୍କ ନାମରେ।
ସାର୍, ସମ୍ବଲପୁର ଟାଉନ ଭିତରେ କିଛି ପିଲା ଇନଭଲ୍ଭ ଅଛନ୍ତି କି?
ସମ୍ବଲପୁର ଟାଉନ୍ ତା ଭିତରେ ଏ ଯେଉଁ ଲୋକ ଅଛନ୍ତି, ତାର ସଦର ପୁଲିସ ଷ୍ଟେସନର ଆଡ୍ରେସ୍ ଅଛି, କ୍ଷେତ୍ରାସୁର ପୁଲିସ ଷ୍ଟେସନ, ସଦର ପୁଲିସ ଷ୍ଟେସନର ଆଡ୍ରେସ୍ ଅଛି ତାଙ୍କ ନାମରେ ଘରରେ। और ଦୁଇଟା ତିନିଟା ପିଲା ଅଛନ୍ତି ଯେଉଁମାନେ ଆବସ୍କଣ୍ଡ ଅଛି ବାଇକ୍ରୁ, ତାଙ୍କୁ ବି ଖୁବ୍ ଶୀଘ୍ର ଧରାଯିବ।
ସାର୍, ଆପଣ କ'ଣ ମେସେଜ ଦେବେ ଏମିତି ଏନକାଉଣ୍ଟର ଯୋଉ ହଉଛି ମାନେ ସାମ୍ନାରେ ଅଛନ୍ତି?
ନା, ମେସେଜ ନାହିଁ, ଏଟା ସ୍ପେସ୍ ଆମର କ୍ଲିୟର କଟ୍ ଫର୍ମୁଲା ଅଛି। ଯେଉଁ ବି ଟାଇପ୍ର କ୍ରିମିନାଲ ହଉ, ସେ ଆର୍ମସ ପାଖରେ ଯାଆନ୍ତୁ ନା, ପୁଲିସ ଉପରେ ତ ସେମାନେ କିଛି ପୁଲିସର କମନ୍ ଲୋକଙ୍କ ଉପରେ ସେ କେବେ ଚିନ୍ତା କରିବ ନାହିଁ, ଏପାରେ କରିପାରିବେ और ସମାଜରେ ବହୁତ ଗୁଡ଼ା ହିସ୍ସା ରହୁଛନ୍ତି, ସେ ଅନ୍ୟ ତରିକାରୁ ବି ରୋଜଗାର କରିପାରିବେ।
ସାର୍, ରିମାଣ୍ଡ ଅଣାଯିବ ରିମାଣ୍ଡରେ?
ହଁ, ରିମାଣ୍ଡରେ ଅଣାଯିବ ତାକୁ। ଅନ୍ୟ ଦୁଇ ତିନିଟା ଲୋକଙ୍କୁ ଧରିବା, ତାଙ୍କ ପାଖରେ ଗୋଟେ ୱେପନ୍ ଓର୍ କହୁଛି, ସେଟା ରିକଭର କରିବା ପାଇଁ।